ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଅବହେଳା ସହ ଜୋର ଜବରଦସ୍ତି ଓ ଦାଦାଗିରି। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବରପଦା ଗ୍ରାମାଞ୍ଚଳର ନିଆଳି ଗ୍ରାମର ନିର୍ମାଣାଧୀନ ବୃହତ ଉଠା ଜଳସେଚନ ପ୍ରକଳ୍ପ, ଯାହା 2000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବା ବ୍ୟବସ୍ଥା ଥିଲାବେଳେ ଏହା 2019 ମସିହାରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ ଅଧାପାନ୍ତରିଆ ହୋଇପଡ଼ିଥିଲା ବେଳେ ପ୍ରକଳ୍ପର ମୁଖ୍ୟ ପାଇପଲାଇନକୁ ବଳପୂର୍ବକ ପ୍ରଶାସନ ପୋଲିସ ଲଗାଇ ସ୍ଥାନୀୟ କୃଷକ ନେତା ଶିଶିର ସାମଲଙ୍କ ଘରବାରି ଜାଗା କିସମ ଜମି ଉପରେ ନିଆଯାଇଛି, ଯାହାକୁ ଦୀର୍ଘ ଦିନ ହେବ ବିରୋଧ କରି କୃଷକ ନେତା ଶିଶିର ସାମଲଙ୍କୁ ବେଆଇନ ଭାବରେ ଗିରଫ ମଧ୍ୟ କରାଯାଇଛି। ଏଥିରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ଏବଂ ଦର୍ପଣ ତହସିଲର ଭୂମିକା ଚର୍ଚ୍ଚାକୁ ଆସିଛି। ବେଆଇନ ଗିରଫ ପଛରେ ରହିଛି ସ୍ଥାନୀୟ ପ୍ରଭାବଶାଳୀ ରାଜନେତାଙ୍କ ହାତ, ଯାହାକୁ ନେଇ ତାତିଛି ନବନିର୍ମାଣ କୃଷକ ସଂଗଠନ ଓ କୃଷକ ସଂଗଠନର ନେତା ଅକ୍ଷୟ କୁମାର। ଏପଟେ ବେଆଇନ ଗିରଫ ପରେ ଜାମିନରେ ଆସିଥିବା ଶିଶିର ସାମଲ ଓ ଶିଶିରଙ୍କ ଭାଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ମୋ ଜମି ଉପରେ ମେଘା ପ୍ରୋଜେକ୍ଟ ପାଇପ୍ ପୁରଉଥିଲା। ମୁଁ ତାକୁ ପ୍ରତିରୋଧ କରିବାରୁ ମୋତେ ସିଏ ଆରେଷ୍ଟ କରିକି ଜେଲକୁ ନେଇଗଲେ। ଲୁଙ୍ଗି ଗାମୁଛା ପିନ୍ଧେଇକି ମୋ ମୋବାଇଲକି ଛଡ଼େଇ ନେଇଗଲେ। ମୋତେ ଜୋର ଜବରଦସ୍ତି ଆରେଷ୍ଟ କରିକି ନେଲେ। ତା ଦେହରେ ତହସିଲଦାର ଥିଲେ, ଆଡ଼ିସନାଲ ତହସିଲଦାର ଥିଲେ, ଆଉ IIC ଥିଲେ, ଆଉ ତାଙ୍କ ମେଘା ପ୍ରୋଜେକ୍ଟର ଇଞ୍ଜିନିୟର ବି ମଧ୍ୟ ଥିଲେ, ଶଶାଙ୍କ ବାବୁ ଥିଲେ, ଆଉ ଦୁଇ ଜଣ ତାଙ୍କର ମେଘା ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟକୁ ବିରୋଧ କରୁନି। ମୁଁ ଜମି ଛାଡ଼ିଛି, ମୋର ବହୁତ ଜମିରେ ପାଇପ୍ ଯାଇଛି, ମୁଁ ତାକୁ ବିରୋଧ କରୁନି। କିନ୍ତୁ ଏଇଟା ମୋର ଘରବାଡ଼ି ସମ୍ପତ୍ତି। ଏଇ ଘରବାଡ଼ି ସମ୍ପତ୍ତି ଉପରେ ତାଙ୍କର ନେବାର ଅଧିକାର ନାହିଁ ବୋଲି ମୁଁ ଜାଣିଛି। ସେଇ ନାଗି ମୁଁ ସେଇଟାକୁ ବିରୋଧ କରୁଛି, ତମେ ମୋ ଘରବାଡ଼ି ସମ୍ପତ୍ତି ଉପରେ ନିଅନି। ଆଉ ମୁଁ ବିରୋଧ କଲାରୁ ମୋତେ ଟେକିକି ନେଇଗଲେ ଆଉ ଆରେଷ୍ଟ କଲେ, ମୋତେ ନେଇକି ଥାନାରେ ରଖିଲେ, ମୋ ମୋବାଇଲକି ଛଡ଼େଇ ନେଇଗଲେ, ମୋତେ ଲୁଙ୍ଗି ଗାମୁଛା ପିନ୍ଧେଇକି ନେଇକି ଥାନାରେ ରଖିକି କୋର୍ଟ ଫରୱାର୍ଡ଼ କଲେ। ମୁଁ ସେଇ ଲୁଙ୍ଗି ଗାମୁଛା ପିନ୍ଧିକି କୋର୍ଟକୁ ଫରୱାର୍ଡ଼ ହେଇକି ଗଲି, ଆଉ କାଲି ବେଲରେ ଆସିଲି।
ଗଭର୍ଣ୍ଣମେଣ୍ଟ ତାପରେ ପାଇପ୍ ଲାଇନ୍ ନେଇଯାଇଛି। ଅଟକେଇବାରୁ ଗାଈ ଜୋର କରି ତାକୁ ମାରଧର କରିକି ସେମାନେ ଧଇଲେ। ମୁଁ ତାର ବଡ଼ ଭାଇ, ମୁଁ ଯାଇ ଆଇଆଇସିଙ୍କି ଅଟକେଇଲି। ମୋତେ ତଣ୍ଟିଏ ମାଇଲେ ଆଇଆଇସି, କହିଲେ ତୁ ଶଳା କିଏ ଏଠି କହିବୁ, ଶିଶିର ସାମଲ ଜମି, ତାପରେ ପାଇପ୍ ଯିବ, ତୁ କିଏ, ଏଇ ଏ ଶଳାକୁ ନେଇଯା ବାନ୍ଧିକି, ଏଇ ପ୍ରକାର କହିଲେ। ଶିଶିର ସାମଲ ସ୍ତ୍ରୀ ଯାଇକି ପହଞ୍ଚିଲେ, ତାକୁ ବି ବେସମ୍ମାନ କରିକି ଲେଡ଼ିସ୍ ପୋଲିସ ବି ଆଇଆଇସି କହିଲେ ସେ ତାକୁ ସେ ମାଇପିଟାକୁ ଘୋଷାରି ବିଦା କରିଦେ ଏଠୁ, ଏଇ ପ୍ରକାର କଲେ। ମୁଁ ଯେତେ ପ୍ରକାର ଆଇଆଇସିଙ୍କି ଅନୁରୋଧ କଲି, ତାଙ୍କ ହାତ ଧୋଇଲି, ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ହେଲେ ନାହିଁ। କହିଲେ ନା, ସେ ଶଳା ଆଇନ କାଢୁଛି, ତାକୁ ନେଇକି ଆମେ ଜେଲ ଠୁଙ୍କିମୁ, ସେଇଟା କଲେକ୍ଟର ଅର୍ଡ଼ର। ଆମେ ଦାବି କରୁଛୁ ଆମ ଜମିଟା ଫେରାଇ ଦିଅନ୍ତୁ।
ବୃହତ ଉଠା ଜଳସେଚନ ବିଭାଗ ଯାଜପୁର, ଯାଜପୁର ଜିଲ୍ଲା ପ୍ରଶାସନ, ଦର୍ପଣ ତହସିଲଦାର ଓ ବାଲିଚନ୍ଦ୍ରପୁର ପୋଲିସ ଭୂମିକାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯେତେବେଳେ ଦର୍ପଣ ତହସିଲ ଓ ବାଲିଚନ୍ଦ୍ରପୁର ଥାନା ଅଧୀନରେ କୋଟି କୋଟି ଟଙ୍କା ବେଆଇନ ରାଜସ୍ୱ ଲୁଟ୍ ସହ ଚାଲାଣ ହେଉଛି, ସେ ସମୟରେ ନିଘୋଡ଼ ନିଦରେ ଶୋଇ ରହୁଛି ପ୍ରଶାସନ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପ୍ରଶାସନ ଆଜି ନିରୀହ ଚାଷୀ ଉପରେ ସାଜିଛି ଭିଲିଆନ। ନିଜର ବ୍ୟକ୍ତିଗତ ଘର ବାଡ଼ି ଜମି ଉପରେ ପ୍ରଶାସନ କାହାର ନିର୍ଦ୍ଦେଶ କରୁଛି ରାଜନୀତି।
ସମ୍ବିଧାନ ଧାରା 19 କଥା କହୁଛି, ବ୍ୟକ୍ତିଗତ ସମ୍ପତ୍ତିକୁ ବ୍ୟକ୍ତିଗତ ଯେଉଁ ଅଧିକାର ତାକୁ ସୁରକ୍ଷା ଦେବା ବ୍ୟକ୍ତିଗତ, ଏଟା ବ୍ୟକ୍ତିଗତ ବ୍ୟକ୍ତିର ଦାୟିତ୍ୱ। ଏ କଥାକୁ ଆର୍ଟିକଲ 19କୁ ଭାୟୋଲେଟ୍ କରିକିରି ଯେଉଁଭଳି ଭାବରେ କମ୍ପାନୀ, ଯେଉଁଭଳି ଭାବରେ କଣ୍ଟ୍ରାକ୍ଟର, ଯେଉଁଭଳି ଭାବରେ ସରକାର, କଲେକ୍ଟର, ତହସିଲଦାରଠୁ ଆରମ୍ଭ କରି SDO ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଜୋର ଜବରଦସ୍ତି ଫଲ୍ସ କେସ୍ ଦେଇକିରି ଶିଶିର ସାମଲକୁ ଉଠେଇ ନେବା, ଆରେଷ୍ଟ କରିବା ଏବଂ ତାଙ୍କର ବ୍ୟକ୍ତିଗତ ଘରବାଡ଼ି ଜମି ଉପରେ ଜବରଦସ୍ତି ଇଏ ପାଇପଲାଇନ୍ କାମ କରିବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସମ୍ବିଧାନର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଦେଶରେ ସମ୍ବିଧାନର ମୂଲ୍ୟକୁ ବଞ୍ଚାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଗୋଟେ ଜବରଦସ୍ତ ଲଢ଼େଇ ଲଢ଼ିବ। ପ୍ରଶାସନ ସରକାରକୁ ଚେତେଇ ଦେବ, କେବଳ ଶିଶିର ସାମଲଙ୍କ ବ୍ୟକ୍ତିଗତ ସୁରକ୍ଷା ନୁହେଁ, ସମ୍ବିଧାନର ମୂଲ୍ୟର ସୁରକ୍ଷା ପାଇଁ ଏ ଲଢ଼େଇ ଆଗକୁ ଯିବ।
ଯେ ସେ ସରକାରୀ କାର୍ଯ୍ୟକୁ ବିରୋଧ କରୁଥିଲେ। ଏଠି କଥା ହେଉଛି ସେ ନିଜ ଜମିର ସୁରକ୍ଷା ଦେଉଥିଲେ, ନିଜର ଯେଉଁ ଘରବାଡ଼ି ସମ୍ପତ୍ତି ତାକୁ ସେ ସୁରକ୍ଷା ଦେଉଥିଲେ ଏବଂ ସେ ପ୍ରଶାସନ କହୁଥିଲେ ଏଇଟା ହେଉଛି ମୋର ଘରବାଡ଼ି ଜମି, ଆମେ ଏଠି ଘର କରିବୁ, ତେଣୁ ଆକୁ ମୁଁ ଦେବି ନାହିଁ। ତେଣୁ ସେମାନେ ବାଧ୍ୟ କରୁଥିଲେ, ନାଇଁ ତୁମେ ଆକୁ ଆମକୁ ଦେଇଦିଅ, ଯାହାଫଳରେ କି 50 ଫୋର୍ସ ଲଗେଇକି 20 ଲୋକ ଆସି, ଅଫିସର ଆସିକି ଏଠି ଆସିକି ତାଙ୍କୁ ବାଧ୍ୟ କରୁଥିଲେ। ମାତ୍ର ସେ ତାହାକୁ ଶୁଣିନଥିଲେ। ଜୋର ଜବରଦସ୍ତ ତାଙ୍କୁ ସେଇଭଳି ସେ ଲୁଙ୍ଗି ଗାମୁଛା ପିନ୍ଧିଛନ୍ତି, ଯେଉଁଟାକି ଏଇଟା ହେଉଛି ମାନବାଧିକାର ତାର କ୍ଷୁଣ୍ଣ ହେଇଛି। ଜଣେ ସମ୍ମାନସ୍ପଦ ବ୍ୟକ୍ତିକୁ ଲୁଙ୍ଗି ଗାମୁଛା ପିନ୍ଧେଇ ଥାନାକୁ ନେବା ଏବଂ କୋର୍ଟ ହାଜତକୁ ପଠାଇବା, ଇଏ ହେଉଛି ପୋଲିସର ଗୋଟେ ସମ୍ପୂର୍ଣ୍ଣ ଅମାନବୀୟ କାର୍ଯ୍ୟ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କ ପାଖରେ ଗାଁମାନଙ୍କରେ ବର୍ତ୍ତମାନ ଇଏ ବିଷୟରେ ପ୍ରସଙ୍ଗ ବର୍ତ୍ତମାନ ଉଠାଉଛୁ, ଲୋକଙ୍କର ଜନମତ ଲୋଡ଼ୁଛୁ। ତେଣୁ ଏଇ ଜନମତକୁ ଆଧାର କରି ଆମେ ଆସନ୍ତା ଦିନରେ ଏ ଆନ୍ଦୋଳନ କେମିତି ପ୍ରଭାବଶାଳୀ ହେବ, ପ୍ରଶାସନକୁ ପ୍ରଭାବଶାଳୀ ଆନ୍ଦୋଳନ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ।
କେବେ ନ୍ୟାୟ ପାଇବେ ନବନିର୍ମାଣ କୃଷକ ସଂଗଠନ ନେତା? କେବେ ଫେରି ପାଇବେ ନିଜର ଘର ବାଡ଼ି ଜମି? କେବେ କମିବ ବୃହତ ଉଠା ଜଳସେଚନ ବିଭାଗର ମନମାନି? ତେବେ ତାହା ହିଁ ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।